ପୁଣି ଗଡ଼ିଲା ମୁଣ୍ଡ, ହତ୍ୟା କରି ଲଦିଦେଲେ ଚାଳ। ବଲାଙ୍ଗୀର ସଦର ଥାନା ଅନ୍ତର୍ଗତ ଖୁଜେନପାଲି ଗ୍ରାମରେ ଜଣେ ବ୍ୟକ୍ତିଙ୍କ ମୃତଦେହ ସନ୍ଦେହଜନକ ଅବସ୍ଥାରେ ଉଦ୍ଧାର ହୋଇଛି। ମୃତଦେହ ଉପରେ ଚାଳ ଲଦି ଦିଆଯାଇଥିବା ଦେଖିବାକୁ ମିଳିଛି। ପାରିପାର୍ଶ୍ୱିକ ସ୍ଥିତିରୁ ଏହା ହତ୍ୟାକାଣ୍ଡ ହୋଇଥାଇପାରେ ବୋଲି ଅନୁମାନ କରାଯାଉଛି। ସୂଚନା ଅନୁସାରେ ଖୁଜେନପାଲି ଗ୍ରାମର ସୁରେଶ ଭୁଏ ଏକୁଟିଆ ରହୁଥିଲେ। ତାଙ୍କର ଦୁଇଟି ପତ୍ନୀ ତାଙ୍କ ଛୁଆ ପିଲାଙ୍କୁ ଧରି ଅନ୍ୟତ୍ର ରହୁଥିଲେ। ବିଭିନ୍ନ ସମୟରେ ସେ ମଦ୍ୟପାନ କରି ଗାଁ ବଳଙ୍କ ସହିତ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରୁଥିବା ତାଙ୍କର ବଡ଼ ଭାଇ ବିଷ ଭୁଏ କହିଥିଲେ। ତେବେ ଗତକାଲି ରାତିରେ ସେ ଘରକୁ ଆସିନଥିଲେ। ହେଲେ ସକାଳୁ ତାଙ୍କର ମୃତଦେହ ପଡ଼ିଥିଲା, ଉପରେ ଚାଳ ଲଦା ଯାଇଥିବା ଖବର ପାଇ ସଦର ପୁଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଉଦ୍ଧାର କରିଥିଲା। ସାଇଣ୍ଟିଫିକ ଟିମ୍ ପହଞ୍ଚି ଛାନଭିନ ଆରମ୍ଭ କରିଥିଲେ। ତେବେ ପରିବାର ଲୋକେ ଏହାକୁ ହତ୍ୟା ବୋଲି ଅଭିଯୋଗ କରିଛନ୍ତି। ସଦର ପୁଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି।
ଆଜି ସକାଳୁ ଆମର ଖୋଜାନପାଲି ସରପଞ୍ଚ ଆମର ଆଇସିଙ୍କୁ ଫୋନ୍ କରିକିରି ଥାନାକୁ ଜଣେଇଲେ ଯେ ଗୋଟେ ଡେଡ଼୍ ବଡ଼ି ପଡ଼ିଛି, ତା ଉପରେ ବାଉଁଶ, କିଛି ବାଉଁଶ ଚାଲ ଏମିତି ପଡ଼ିଛି। ଆଉ ସେଥିରେ ଖବର ପାଇଲା ପରେ ଆମେ ଖୋଜାନପାଲି ସାଙ୍ଗେ ସାଙ୍ଗେ ଆସିଥିଲୁ। ଆସିଲା ପରେ ସେଠି ଜଣାପଡ଼ିଲା ଯେ ଯେଉଁ ଡେଡ଼୍ ବଡ଼ିଟା ସେଟା ସୁରେଶ ଭୁଏ ଖୋଜାନପାଲିର ଅଛି। ତ ସେଥିରେ ଯାହା ଦେଖୁଛୁ, ତାର ଡେଡ଼୍ ବଡ଼ି ଉପରେ ବାଉଁଶ ଆଉ ବାଉଁଶ ଚାଲ, ପଥର ଆଉ ଯେଉଁ ଖପର ଏଗୁଡ଼ାକ ପଡ଼ିଛି। ତ ଏଥିରେ ସନ୍ଦେହ ତ ନିଶ୍ଚିତ ଭାବରେ ରହୁଛି ଯେ ଜଣାପଡ଼ୁଛି କିଛି ହତ୍ୟାକାଣ୍ଡ ଭଳିଆ ଜଣାପଡ଼ୁଛି। ତ ସେଥିରେ କେହି ମାରିଦେଇଛି ଆଉ ତାପରେ ପକାଇ ଦେଇଛି ଭଳିଆ ଜଣାପଡ଼ୁଛି। ସେଥିରେ ତା ଭାଇ ଯେଉଁ ରିପୋର୍ଟ ଦେଇଛନ୍ତି, ସେ ବି ସେଇ ରିପୋର୍ଟରେ ସେଇଆ ଲେଖିଛନ୍ତି, ତାଙ୍କୁ ସନ୍ଦେହ ହେଉଛି କିଏ ମାରିଦେଇଛି ବୋଲି। ତାରି ଉପରେ ଆମର ସଦର ଥାନା କେସ୍ ନମ୍ବର 400 under section 302 IPC registration ହେଇଛି। ବର୍ତ୍ତମାନ ଏବେ ଇନକ୍ୱେଷ୍ଟ DFSL team ଆସିଛନ୍ତି। DFSL ଟିମ୍ର ହେଇସାରିଲା ପରେ ଇନକ୍ୱେଷ୍ଟ କରାହେଇକି PM ପାଇଁ ପଠାହେବ। ତାପରେ PM report ଜଣାପଡ଼ିବ ଯେ ଆକ୍ଚୁଆଲି କ'ଣ ତା'ର ହେଇଛି, ଇଞ୍ଜୁରି କ'ଣ ଅଛି ଏବଂ ଇନକ୍ୱେଷ୍ଟ ସରିଲା ପରେ ଜଣାପଡ଼ିବ କ'ଣ ହେଇଛି। ପରିବାର ଲୋକ ତ ଏପର୍ଯ୍ୟନ୍ତ କାହାକୁ ସନ୍ଦେହ କରୁନାହାନ୍ତି। ସେ ଖାଲି ସେ ଏକୁଟିଆ ରହୁଥିଲା। ତାର ଦୁଇଟା ସ୍ତ୍ରୀ, ଗୋଟିଏ ଜଣେ ତାର ଫ୍ୟାମିଲି ସହିତ ରହୁଛନ୍ତି, ବେହେରାପାଲି ରହୁଛନ୍ତି, ଆଉ ଜଣେ ଖଲିକାନିରେ ରହୁଛନ୍ତି। ତ ଇଏ ଏଠି ଏକୁଟିଆ ରହୁଥିଲା, କିନ୍ତୁ ତା ସାନ ଭାଇ ତାର ଫ୍ୟାମିଲି ସହିତ ରହୁଛି। ତ ସେମାନଙ୍କର ଗୋଟେ ରୁମ୍ ରହୁଛି, ୟାଙ୍କର ଗୋଟେ ରୁମ୍ ରହୁଛି। ଇଏ ପିଆପିଇ କରିକିରି ବୁଲାବୁଲି କରେ ବୋଲି ତା ଭାଇ ଯେଉଁଟା କହୁଛି, ଇଏରେ କହୁଛି। ତ ସେଥିରେ ଏପର୍ଯ୍ୟନ୍ତ ସେମାନେ କାହାକୁ ସନ୍ଦେହ କରିନାହାନ୍ତି କି ତାକୁ ପଚରା ଉଚରା ବି କରାହେଇଛି ଯେ କାହା ସହିତ ଲାଷ୍ଟ କେତେବେଳେ ଯାଇଥିଲା। ତ ସେଇଟା ଆମେ ଏବେ ବର୍ତ୍ତମାନ ତଦନ୍ତ ଚାଲିବ, ପଚରା ଉଚରା କରାହେବ, ସେଥିରେ ଯାହା ଜଣାପଡ଼ିବ। ନା, ସେ ତ ମଦ ପିଏ, ସେ ମଦ ପିଇକି ସୋଦାସୋଦି କରେ ବୋଲି ତାର ଯାହା ଭାଇ କହୁଛି। ତ ସେଥିରେ ଆମେ ତଦନ୍ତ କରିବୁ। ତଦନ୍ତରେ ଯଦି କାହା ସହିତ ତାର କିଏ ତାକୁ ବାଡ଼େଇଛି କି କ'ଣ କରିଛି, ସେଟା ନିଶ୍ଚିତ ଭାବରେ ଜଣାପଡ଼ିବ।
ସାଧ ହୁଏ ଦେଢ଼ଶୁର ହେବି। କାମ ଏନ୍ତା ବୁଲି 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 ଖାଏସନ୍, ଯେ ଦେଲା ଭାତ ଦେଲା ଖାଏସନ୍, ଆର୍ କମାଲେ ମଦ ପାନ୍ ପିଇସନ୍ ଆରୁ ବୁଲୁଥିସନ୍। ତାଙ୍କର ଛଅଟା ଛୁଆ ପିଲା, ଦୁଇଟା ଗୋଟେ ଖଲିକାନି ଆଉ ଗୋଟେ ବେହେରାପାଲି ଥି।
ପରିବାର କେନ ରହେସନ୍?
ବେହେରାପାଲିଟା ମରିଗଲେନ, ଖଲିକାନିଟା ଅଛନ୍ ଖାଲି। ଆଉ ସେତାର ତିନିଟା ଛୁଆ, ସେତାର ତିନିଟା ଛୁଆ, ଛଅଟା ଛୁଆ।
କେନ୍ତା କରି ମରିକିନା ପଡ଼ିଛନ୍ ଗୋ?
କିଏ ମାରି ଦେଇଥିବେ ଆର୍ ପକେଇ ଦେଇଥିବେ ଆର୍ ହେଲେ ତା ସଙ୍ଗେ ହେଲା ମରବାର ଚାଲ ଭାବବା କେ।
ହଁ, କାଇଁ ଥିଲେ ମାରିଥିବେ?
କାହିଁ ଜାନବ, ହୁଡ଼ା କୁଦା କରିଥିବେ କାହିଁ ମାରି ମୁରା ଦେଇଥିବେ।
ହଁ, କେତେବେଳେ ତୁମେ ଦେଖବାର୍ ଲାଗି ପାଇଲ ଏଇଟା?
ଆମେ ସକାଳେ ଡାକିଗଲେ ଯେନ୍ତା ଆଇଲୁ। ଆମର ପଡ଼ା ତ ସେଟା ଆର୍ ଆମେ ଇନକେ ଆର୍ ଦେଖି ଆମକୁ ପାନ୍ ବର୍ଷୁତା ଝୁବୁର ଝୁବୁର ଆର୍ ଦେଖି ଆଇଲୁ। ମୁଇଁ ଆଗୁ ଦେଖି ଆଇଲି ବେଲକେ ପଡ଼ିଛେ ମୁର୍ଦା।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।